ସାର୍ ଦେଖନ୍ତୁ, ଆମ କାନ୍ଥରୁ କେମିତି ସବୁ ମାଟି ଛାଡ଼ି ଯାଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନମିତା, ଆପଣ ସ୍ୱାଗତ କରୁଛି ଆଜି ନ୍ୟୁ ବ୍ଲଗ୍କୁ। ଏବେ 6ଟା ବାଜିଲା। ମୁଁ ଆଜି ଲେଟ୍ରେ ଉଠିଲି। ଆକ୍ଚୁଆଲି କାଲି ଆମର କରେଣ୍ଟ ନଥିଲା, ବହୁତ ବର୍ଷା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ବର୍ଷାରେ ଆମର ସବୁ କେମିତି ନଷ୍ଟ ହେଇଯାଇଛି। ଏ ଦେଖନ୍ତୁ, ମୁଁ ଏଥିରୁ କାଲି କୁନ୍ଦୁରୁ ତୋଳୁଥିଲି, ଆଜି ମୋ କୁନ୍ଦୁରି ଗଛ ଶୋଇ ପଡ଼ିଛି। ବହୁତ ସାରା ବାସନ ପଡ଼ିଛି ମାଜିବା ପାଇଁ, ମଜା ହେଇନି, ଏବେ ମଜା ହେବ। ଏପଟ ସାଇଡ଼୍ରେ ସବୁ ଶୋଇ ପଡ଼ିଛି ବାଡ଼ ଗୁଡ଼ା, ଏପଟ ବାଟ ବି ପୁରା ଶୋଇପଡ଼ିଛି। ମାମା ସେକରଟା ସକାଳୁ ସକାଳୁ ଶାବଳ ନେଇକି ସବୁ ପୋତି ସାରିଲାଣି, ଆଉ ବାକି ଏରା ସବୁ ଅଛି, ଏଗୁଡ଼ା ତ ହେବନି। ଆଉ ମୋ ଝିଅ ତ ଶୋଇଛି ପୁରା ଗଧ ଭଳିଆ, ଜମା ବି ଉଠା ନାହିଁ। ଆକ୍ଚୁଆଲି ଆମର କରେଣ୍ଟ ବି ନାହିଁ କାଲିଠାରୁ। ମୋ ଝିଅ ପୁରା ଶୋଇଛି। ମାମା, ମାମା, ଉଠି ପଡ଼ ମାମା। ସେ ବିଲକୁଲ ବି ଶୁଣୁନି। ମୁଁ ଚାଲିଲି ଏବେ ଫ୍ରେଶ୍ ହେଇପଡ଼ିବି। ଫ୍ରେଶ୍ ହେଇସାରିଲା ଆମେ କୁଆଡ଼େ ଗୋଟେ ବୁଲିବାର ପ୍ଲାନିଂ ଅଛି, ବଟ୍ କନଫର୍ମ ନାହିଁ। ଫ୍ରେଶ୍ ହେଲା ପରେ ଦେଖିବା ବାକି ଭିଡ଼ିଓ କ'ଣ। ମଞ୍ଚା ଉପରେ, ସିଂହାସନ ଉପରେ, ଇଟା ଗଦା ଉପରେ ବସିକି ବ୍ରସ୍ କରୁଛି ଆମର ଭିଆଇପି ପର୍ସନ୍। ତା ପାଖକୁ ସବୁ ଯୋଗା ହେଉଛି। ବାପ, ମାମା ସବୁ କାଲି ଯେଉଁ ବର୍ଷାରେ ସବୁ ଭାଙ୍ଗି ପଡ଼ିଥିଲା, ମାମା ସବୁ ଟାଙ୍ଗିଆ ଧରିକି ସଜାଡ଼ୁଛନ୍ତି। ମାମା ବାରିଆଡ଼େ ବୁଲି ବୁଲି ଦେଖୁଛନ୍ତି ଆଉ କେଉଁଠି କ'ଣ ହେଇଥିବ, ସବୁ ସଜଡ଼ା ସଜାଡ଼ି କରିବା ପାଇଁ। ଏଠି ବି ଗୋଟେ ଶୋଇପଡ଼ିଥିଲା, କଲରା ଗଛ ରଞ୍ଜା ଶୋଇପଡ଼ିଥିଲା ଯେ ତାକୁ ବି ମାମା ପୁରା ସଜାଡ଼ି ଦେଉଛନ୍ତି। ଦେଖ, ଆମ ଗେଟ୍ ବାହାରେ ଛୁଆମାନେ ତେନ୍ତୁଳି ଗୋଟଉଛନ୍ତି। ଦେଖନ୍ତୁ କେମିତି ବ୍ୟାଗ୍ ଧରିକି ସେମାନେ ସବୁ ତେନ୍ତୁଳି ଗୋଟଉଛନ୍ତି। କାଲି ବର୍ଷାରେ ନା ସବୁ ତେନ୍ତୁଳି ଆସିକି ଉଡ଼ିକି ପଡ଼ିଛି ଏଠି। ମୋ ଝିଅ ବାଦାମ ଲଡ଼ୁ ଖାଉଛି, ଦେଖ ବାଦାମ ଲଡ଼ୁ ବାବା ଆଣିକି ଦେଇଛନ୍ତି। ବ୍ରସ୍ କଲା ମାନେ ଆଗ ମୋର ଲଡ଼ୁ ଦରକାର କରୁଛି। ଦାଦା କୋଳରେ ଏଠି ମୁଁ କାଖ ହେଇଛି, ବାଦାମ ଲଡ଼ୁ ଖାଇ ଖାଇ ଗାଈ ଦେଖୁଛି। ଦାଦାଙ୍କ ସହିତ ଏବେ ବୁଲିଯିବ ଏବେ ସେ ଫ୍ରେଶ୍ ହେଇକି। ଦେଖନ୍ତୁ ସାଙ୍ଗମାନେ, ବାତ୍ୟାରେ କେମିତି ଆମ ଗୁହାଳ ଘରର ସବୁ ଟାଇଲ୍ ଗୁଡ଼ା ଖସିକି ଭାଙ୍ଗି ଯାଇଛି। ଏରା ତ ପୁରା ତଳେ ପଡ଼ିକି ଭାଙ୍ଗି ଯାଇଛି। ଏତେ ବାତ୍ୟା ଯେ ଏରା ସବୁ ଉପରୁ ଛପରରୁ ଖସି ଯାଇଛି। ମୋ ଝିଅକୁ ଦାଦା ଛାଡ଼ି ଦେଇ ପଳେଇଲେ, ବୁଲିବା ପାଇଁ ପଳେଇଲେ। ତୁ ମନ ଦୁଃଖରେ ବସି ଦାଦା ସହିତ ବୁଲିବା ପାଇଁ ଯାଇଥାନ୍ତୁ କି? ବାବା ଯାଉଛନ୍ତି ବୁଲିବା ପାଇଁ, ଯିବ? ହଁ ନା ନାଇଁ, ପାଟିରେ କୁହ। ହଁ। ମୋ ଝିଅ କୁଆଡ଼େ କୁଆଡ଼େ ପଶି ଯାଉଛ ମାମା? କୁଆଡ଼େ କୁଆଡ଼େ ପଶି ଯାଉଛ ତମେ? କୁଆଡ଼େ କୁଆଡ଼େ ପଶିଗଲାଣି ଲୋ ମୋ ମା? ନା ଲାଇଟ୍ ନାହିଁ, ଅନ୍ଧାରେ କୁଆଡ଼େ ପଶି ଯାଉଛି ମା? ଗଡରେଜରେ ତମେ ଚାପି ହେଇଯିବ ଯେ ଏକାଥରକରେ। ଆମର କାଲିଠୁ କରେଣ୍ଟ ଆସିନି। ଏତେ ଜୋରେ ବର୍ଷା ପବନ ହେଇଛି, ରାସ୍ତାରେ ସବୁ ଗଛ ଭାଙ୍ଗି ପଡ଼ିଛି, ଅନ୍ଧାରରେ କିଛି ବି ଦେଖାଯାଉନି। କ୍ଲିନ୍ ସରିବ, ତାପରେ ରୋଷେଇବାସ ହବ, ଖିଆ ହବ।
ତାପରେ ଆମେ ପାଠ ପଢିବା।
ତାପରେ ଆମେ ପାଠ ପଢିବା। ମାମା ନିଜେ ତିଆରି କରିଛନ୍ତି ଝାଡୁ। ଏଟା କୋଉଥିରେ ହେଇଛି? ଖଜୁରୀ ପତ୍ରରେ ସାୟଦ, କନଫର୍ମ ନାହିଁ। ବାପରେ, କାଲି ବର୍ଷାରେ ପବନରେ କେତେ ସାରା ଧୂଳି ପଶି ଯାଇଛି ଆ ଭିତରେ, ମାନେ ସବୁଆଡ଼େ ଖାଲି ବାଲି ବାଲି ବାଲି। ଆମର ସବୁ ବନ୍ଧା ବନ୍ଧି ହେଇ ପଡ଼ିଛି, କିଛି ବି ୟୁଜ୍ ହଉନି ନା, ଘରେ ତ କେହି ନାହାନ୍ତି, କିଏ ୟୁଜ୍ କରିବ? ସେଥିପାଇଁ ସବୁ ସମସ୍ତେ ଚାଦର ଘୋଡ଼େଇ ବୁଲୁଛନ୍ତି। ଆଉ ମୋ ଡାଇନିଂ ସୋଫା ସବୁ ବନ୍ଦ ହେଇ ପଡ଼ିଛନ୍ତି। ଖାଲି ବର୍ଷାରେ ଏ ଘରେ ପାଣି ପଶିଯାଇଥିଲା। लाल टमाटर, लाल टमाटर, मैं भी तुमको खाऊंगा। खाकर।
मैं भी तुमसा। ଫିନିଶ। ମାଲୋ, ମୋ ଝିଅ କୁଆଡ଼େ ଚପଲ ନେଇକି ପଳେଇଲା। ମୁଁ ଖାଲି ପାଦରେ ଜମା ଚାଲି ପାରୁନି, ଗୋଡ଼ିରେ କାଟୁଛି ଗୋଡ଼ି। ମାଲୋ, କେମିତି ଲୋକମାନେ ଖାଲି ପାଦରେ ଚାଲୁଛନ୍ତି କେଜାଣି। କାଲି ବର୍ଷାରେ ଦେଖନ୍ତୁ ଆମ କାନ୍ଥରୁ କେମିତି ସବୁ ମାଟି ଛାଡ଼ି ଯାଇଛି। ମାମା ଏଠି ଗହମ ଶୁଖେଇବା ପାଇଁ କରିଛନ୍ତି, ସେପଟରେ ରୋଷେଇ ଷ୍ଟାର୍ଟ ହେଇଗଲାନି। ପୁରା ଭାଙ୍ଗି ଯାଇଛି। ଦେଖ କେମିତି ତଡ଼ୁଛି ସିଏ ଆମ କୁକୁଡ଼ାକୁ। ଯା ଆମ ଘରୁ, କାହିଁ ଆସୁଛି ଆମ କୁକୁଡ଼ାକୁ ମାରିବା ପାଇଁ? ମୋ କୁକୁଡ଼ା ଡରି ଘରକୁ ପଳେଇ ଆସିଲାନି। ମୋ ମାମାକୁ ଦେଖାଯାଉନି, ଦିନ ବେଲା ଟର୍ଚ୍ଚ ଧରିଛି ଦେଖୁନ। ଡ୍ୟାନ୍ସ ଡ୍ୟାନ୍ସ କରୁଛି ମୋ ଝିଅ। ଦେଖନ୍ତୁ ଘର ଚଟିଆ, ଆମର ଏଠି ବହୁତ ସାରା ଘର ଚଟିଆ ଅଛନ୍ତି। ଧନ ଏବେ ପାଣି ଦଉଛନ୍ତି। ମୁଁ ସବୁ ଶାଢ଼ୀ କାଲି ଧୋଇକି ଶୁଖେଇଥିଲି, ବର୍ଷା ସବୁ କାଦୁଅ ହେଇଯାଇ ସେ ଚେୟାର ଉପରେ ଥୁଆ ହେଇଛି। ଧନ ଏବେ ପାଣି ଦେଲେ ମୁଁ ସବୁ ଧୋଇବି। ଗରାରେ ବି ପାଣି ଢଳା ଅଛି, ଏତେ ଢାଳିକି ଯିବେ, ତାପରେ ଯାଇ ଆଉ ନୂଆ ନେଇକି ଆସିବେ। ଗାଁରେ ଆସିଲେ ପିଲାଙ୍କୁ ସବୁ କାମ କରିବାକୁ ପଡ଼ୁଛି ବିଚରା। ମୋ ଧନ ଚାଲିଲେ ପାଣି ଆଣିବା ପାଇଁ। ତ ପାଣି ଆଣିବା ପାଇଁ ଯାଇ ସିଆଡ଼ୁ କୁଆଡ଼େ ଗଲ? ଓହୋ, ଏବେ ଚାଲିଲେ ପାଣି ଆଣିବା ପାଇଁ ନଳକୂଅରୁ। ଆମର ଆଜି ପାଣି ଆସୁନି ଟ୍ୟାପ୍ରେ। ବାପା ଏବେ ସବୁ ଗାଈମାନଙ୍କୁ ଖୋଲୁଛନ୍ତି। ଏମାନେ ସବୁ ଏବେ ସ୍କୁଲ ଯିବେ, ଗାଈ ମେଣ୍ଢି ମାନେ। ଏମାନେ ସ୍କୁଲ ଯିବା ପୂର୍ବରୁ ପେଜ ପିଇକି ଯାଉଛନ୍ତି। ବାପା ଏବେ ଗେଟ୍ ଖୋଲିବାକୁ ଗଲେ, ଏମାନେ ସବୁ ଜାଣିଗଲେ ନା କ'ଣ, ପଛେ ପଛେ ଚାଲିଲେ। ଦେଖ କେମିତି ଯାଉଛନ୍ତି ଏମାନେ, ସମସ୍ତେ ଯାଉଛନ୍ତି। ଦେଖ, ପୁରା ସୁନା ପିଲା ଗୁଡ଼ା ଆରାମରେ ଚାଲି ଚାଲି ପଳାଉଛନ୍ତି। ଏ ଦୁଇଟା ପୁରା ସୁନା ପିଲା, ତାଙ୍କର ସ୍କୁଲ ଯିବାକୁ ପାଠ ପଢ଼ିବାକୁ ବହୁତ ଇଚ୍ଛା, କିନ୍ତୁ ଏ ଦୁଇ ଜଣ ଟିକେ ପଛରେ ଯାଉଛନ୍ତି, ଗଧ ଦୁଇଟା। ଓ ବାବା ଚାଲିଲେ ସାଇକେଲ ନେଇକି, ସେମାନଙ୍କୁ ଛାଡ଼ି ଦେଇକି ଆସିବେ। ହଁ, ମୋ ଝିଅ ଟପ୍ରେ ଗାଧୋଇବା ପାଇଁ ଏଠି କାନ୍ଦୁଛି, ଗଡ଼ୁଛି ଏଠି ବସିକି, କହୁଛି ମାମା ଟପ୍ରେ ଗାଧେଇବି, ଟପ୍ରେ ଗାଧେଇବି। ଟପ୍ରେ ପାଣିରେ କେତେ ଅସନା ହେଇଛି କହିଲୁ। ମୋ ଧନ ପାଣି ନେଇ ଆସୁଛନ୍ତି ନଳକୂଅରୁ। ମୋ ଝିଅ ସେଠି କାନ୍ଦି ଗଡ଼ୁଛି। ଏଣ୍ଟ୍ରି କଲେ ଗେଟ୍ ଭିତରକୁ। ଟିକେ ରୁହ ମା, ମୁଁ ଖାଲି ଲୁଗାଟା ଧୋଇଦିଏ, ଶାଢ଼ୀଟା, ତାପରେ ତମେ ଗାଧେଇବ। ଆଜି ମୋ ଝିଅ ଫାର୍ଷ୍ଟ ଟାଇମ୍ ଟପ୍ରେ ଗାଧେଇବ।
ଏ ପହଁର ପହଁରି ଗାଧେଇବ ଆଉ।
Swimming swimming.
ଏଇ ମା ଏଠି ଗୋବର ଲିପୁଛନ୍ତି ଏଇଠି। କାଲି ବର୍ଷାରେ ପୁରା ପାଣି ପାଣି କରିଦେଇଥିଲା, ସେଥିପାଇଁ ସେ ଲିପୁଛନ୍ତି।
ମୋ ଝିଅ ଏବେ ଗାଧେଇବ ଟପ୍ରେ, ବାବା ପାଣି ଆଣିଛନ୍ତି। ବାଲ୍ଟି ପାଣିଟା ବି ଢାଳିବି ନା କଣ?
ନାଇଁ, ଏତେ ବଡ଼ ପାଣି ଅସନା।
ଗୋଡ଼ଟା କେତେ କୁତୁରା କରୁଛୁ କହିଲୁ, ଟପ୍ରେ କେମିତି ଗାଧେଇବୁ? ଏବେ ହେଇଗଲା ଗୋଡ଼ କ୍ଲିନ୍। କପ୍ ଗୋଟେ କଣ ଗୋଡ଼, ସେ କପ୍ରେ କଣ ଗାଧେଇବୁ? ମଗରେ ଗାଧଉନୁ। କପ୍ରେ କିଏ ଗାଧାଏ ଦୁଷ୍ଟ? ଏଇଠି ଗାଧେଇବୁ କି? ବସା ବସା ବସା, ବସିଥା ବସିଥା।
ସେ ଠିଆ ହେଇଥିବ ଟିକେ ତେଲ।
ପୂନମ ଟେକା ହେଇକି ଯାଉଛି ଖରାକୁ।
ଏଇ କଷ୍ଟ ନଦୀ ପାର ହଉଛି।
ସକାଳୁ ସକାଳୁ ଟପ୍ରେ ଗାଧେଇ ପୁରା ଫ୍ରେଶ୍ ହେଇ ବସି ଚିକେନ ଭାତ ଖାଉଛି ବାବା ସହିତ। ଆଉ ମୁଁ ଖାଇବିନି କି? ଦାଦା ବାବା ସହିତ ଖାଇଦଉଛି, ମତେ ତ କେହି ଡାକୁନ।